ନମସ୍କାର ସମସ୍ତଙ୍କୁ। ତ ଇଙ୍କ ପେନ୍ ସିରିଜ୍, ଇଙ୍କ ପେନ୍ର ଯେଉଁ ଶିକ୍ଷା ସମ୍ବାଦ ସିରିଜ୍ ଚାଲିଛି ଆମର, ଶିକ୍ଷା ସମ୍ବାଦ ଗୋଟିଏ ଶିକ୍ଷା ସମ୍ବାଦ ସିରିଜ୍ ଛାଡ଼େ। ତ ଶିକ୍ଷା ସମ୍ବାଦର ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ନବମ ଆଉ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବନେଇଛି। କିନ୍ତୁ ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀର ପାଠ ପଢ଼ିବୁ, ଯେଉଁଟାକି ସମ୍ବାଦ 1/5/2020, 1 ମଇ 2020ରେ ଯେଉଁ ସମ୍ବାଦ ବାହାରିଛି, ସେଇଥିର ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଇତିହାସ ଯେଉଁ ରହିଲା ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ସେଇଟା ଆମେ ପଢ଼ିବୁ। ତ ଏଇଟା ଆମର କିଛି କୋର୍ସ ରହିଛି, ଇଙ୍କ ପେନ୍ ଲର୍ଣ୍ଣିଂ ଯେଉଁ କୋର୍ସ କିଛି ରଖିଛି, ସେଭେନ୍ଥ କ୍ଲାସ୍ରୁ ଦଶମ କ୍ଲାସ୍ ଯାଏଁ, +2 ସାଇନ୍ସ, କମର୍ସ, ଆର୍ଟ୍ସ, OTET, CTET ଏବଂ ସିଟି ଏଣ୍ଟ୍ରାନ୍ସ ପାଇଁ, SSC ଏବଂ OSSSC ପାଇଁ। ତ ଏଇଥିରେ ଯଦି ଏଇଥିରୁ କୌଣସି କୋର୍ସ ଯଦି ଆପଣ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସ୍ପୋକେନ୍ ଇଂଲିଶ କ୍ଲାସ୍ ଫ୍ରି ରହୁଛି। ଆଉ କୋର୍ସ ଜଏନ୍ କରିବା ପାଇଁ ଆମକୁ ଆପଣ କଲ୍ କରିପାରିବେ। କଲ୍ କରିବା ପାଇଁ ନମ୍ବର ହେଲା 9178941993 ଏବଂ 8018136137। ଆମକୁ ଇମେଲ୍ ମଧ୍ୟ କରିପାରିବେ। ଇମେଲ୍ କରିବା ପାଇଁ ମେଲ୍ ID ହେଉଛି ଆମର inkpenonline@gmail.com। ତ ଏଇ ଭିଡ଼ିଓରେ ଆମେ ପଢ଼ିବା, ଏଇଟା ହେଉଛି 1 ମଇ 2020ର ଶିକ୍ଷା ସମ୍ବାଦର ବାହାରିଛି। ଶିକ୍ଷା ସମ୍ବାଦ ଗୋଟେ ସିରିଜ୍ ଛାଡ଼ିଛି ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ଏଇ ଯେଉଁ ଲକଡାଉନ୍ ଚାଲିଛି, ଲକଡାଉନରେ ପିଲା କେମିତି ପାଠ ପଢ଼ିପାରିବେ, ସେଇଥିପାଇଁ ଶିକ୍ଷା ସମ୍ବାଦ ସବୁବେଳେ ସବୁବେଳେ ପିଲାମାନଙ୍କ ପାଇଁ ଶିକ୍ଷା ପ୍ରତି ପ୍ରାୟତଃ ଚେଷ୍ଟା କରେ, ପିଲା କେମିତି ପାଠ ପଢ଼ିପାରିବେ। ସେଇଥିପାଇଁ ପେପର ଯେଉଁ ଶିକ୍ଷା ସମ୍ବାଦ ରହୁଛି, ସେଇଠି ଗୋଟିଏ ପେଜ୍ ଡେଡିକେଟ୍ କରୁଛି ପିଲାଙ୍କ ପାଇଁ। ତ 1 ମଇ 2020ର ଯେଉଁ ବାହାରିଛି, 1 ମଇ 2020ରେ ଇତିହାସର ଦ୍ୱିତୀୟ ପାଠ ରହିଛି। ଦ୍ୱିତୀୟ ପାଠର ପାର୍ଟ 2 ଆମେ ପଢ଼ିବା ଏଇଠି। ଦ୍ୱିତୀୟ ପାଠ ହେଲା ଆମର ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଆମେ ପ୍ରଥମ ଭାଗ ଯେଉଁ ଥିଲା, ଭାରତର ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଏହାର ପ୍ରଭାବ, 1 ମଇ 2020ର ପ୍ରଥମ ଭାଗ ପଢ଼ି ସାରିଛେ। ଏଇଟା ହେଉଛି ପାର୍ଟ 2, ପାର୍ଟ 2 ଭିଡ଼ିଓଟା, ଦ୍ୱିତୀୟ ପାଠର ପାର୍ଟ 2। ଏଇଟା ହେଉଛି BSE Odisha class 10th ପାଇଁ ଇଙ୍କ ପେନ୍ ସିରିଜ୍ ବନେଇଛି। ତ ଆମେ ଅଲରେଡ଼ି ଆଲୋଚନା କରିସାରିଛେ ଯେ ଅସହଯୋଗ ଆନ୍ଦୋଳନରେ ଖିଲାଫତ ଆନ୍ଦୋଳନ, ତାପରେ ଭାରତ ଶାସନ ଆଇନ 1919, ତାପରେ ହଣ୍ଟର କମିଟି ରିପୋର୍ଟ, ଏଇ ତିନିଟା ଆମେ ପୂର୍ବରୁ ଆଲୋଚନା କରିଛେ ଆଉ ଜାଣିଛେ। ସେଇ ଯଦି ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ସେଇ ଭିଡ଼ିଓ ଦେଖିପାରିବେ ପାର୍ଟ 1ର, ଯେଉଁଟାକି 16 ତାରିଖ ଦିନ ଛଡ଼ା ହେଇଛି ଏଇ ଇଙ୍କ ପେନ୍ ଚ୍ୟାନେଲରେ। ତ ସେଇଠି ଆମେ ଆଲୋଚନା କରିଛେ ଯେ ଖିଲାଫତ ଆନ୍ଦୋଳନ କେମିତି ହେଇଥିଲା, ଭାରତ ଶାସନ ଆଇନ 1919ରେ ତ୍ରୁଟି କ'ଣ ସବୁ ଥିଲା ଏବଂ ହଣ୍ଟର କମିଟି ରିପୋର୍ଟ କ'ଣ ଥିଲା, ଯେଉଁଟାକି ଏଇ ଯେଉଁ ତିନିଟା ରହିଥିଲା, ଯେଉଁଟାକି ଅସହଯୋଗ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଇଥିଲେ ଭାରତୀୟମାନେ। ତ ଅସହଯୋଗ ଆନ୍ଦୋଳନ ଯେଉଁ ହେଇଥିଲା, ଅସହଯୋଗ ଆନ୍ଦୋଳନଟି ଗୋଟେ ଆନୁଷ୍ଠାନିକ ଭାବେ ହେଇଥିଲା। ଆମେ ସେଇଠି ଆଲୋଚନା କରିଥିଲେ ଯେ ଯେଉଁ 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଯେଉଁ ଆରମ୍ଭ ହେଇଥିଲା, ତ କିଛି ଗୋଟେ ଆରମ୍ଭ କରିବା ପାଇଁ କ'ଣ କରାଯାଉଥିଲା ସେତେବେଳେ? ଭାରତର ଯେ ମହାନ ନେତାମାନେ ଯେଉଁମାନେ ଥିଲେ ବା ଭାରତୀୟ ଜାତୀୟ କଂଗ୍ରେସ ବୋଲିକି ଯେଉଁ ଗୋଟେ ଅନୁଷ୍ଠାନ ଚାଲିଥିଲା, ସେଇ ଆନୁଷ୍ଠାନିକ ଭାବେ ଯେହେତୁ ଭାରତ ଅସହଯୋଗ ଆନ୍ଦୋଳନ ଭାରତରେ ଚାଲିଥିଲା, ତ ସେଇଥିରେ କିଛିଟା କାର୍ଯ୍ୟକ୍ରମ ସେମାନେ ରଖିଥିଲେ। କ'ଣ କରାଯିବ, କେମିତି କ'ଣ କରାଯିବ, ତାକୁ ନେଇକି ସେମାନେ ପ୍ରଥମେ ଆଲୋଚନା କରିଥିଲେ, ଗୋଟେ ପୁରା ପ୍ଲାନ୍ କରିଥିଲେ ଯେ ଭାରତରେ ଅସହଯୋଗ କେମିତି କରାଯିବ। ତ ଅସହଯୋଗ ଆନ୍ଦୋଳନର କିଛିଟା କାର୍ଯ୍ୟକ୍ରମ ଥିଲା। ତ ଏହି କାର୍ଯ୍ୟକ୍ରମ ମାନେ ଅସହଯୋଗ ଆନ୍ଦୋଳନର ମୂଳ ଲକ୍ଷ୍ୟ ଥିଲା ଯେ, ମୂଳ ନୀତି ଥିଲା ଯେ କ'ଣ, ଇଂରେଜ ଅନୁଷ୍ଠାନ, ଯେତେ ସବୁ ଇଂରେଜ ଅନୁଷ୍ଠାନ ଥିଲା ଭାରତରେ ଆଉ ତାଙ୍କର ବିଦେଶୀ ଦ୍ରବ୍ୟ ଯେଉଁ ଥିଲା, ତାକୁ କ'ଣ କରାଯିବ? ବର୍ଜନ କରାଯିବ। ଏଇଟା ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ତ ପ୍ରଥମେ ଦେଖିବା ଯେ ଆମେ ପଢିଛେ 1919ର ଯେଉଁ ଭାରତ ଶାସନ ଆଇନ ଆସିଛି। 1919 ଭାରତ ଶାସନ ଆଇନ ଆସିଲା ପରେ କ'ଣ ହବ? ନୂଆ ଗୋଟେ ଆଇନ ଆସିଲା ମାନେ ନିର୍ବାଚନ ନିହାତି ଭାବରେ ହବ। ତ 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ କ'ଣ ହବାକୁ ଅନୁଷ୍ଠିତ ହେବାକୁ ଯାଉଥିଲା? ନିର୍ବାଚନ। ଯେଉଁ ନିର୍ବାଚନ ହେବାକୁ ଯାଉଥିଲା ଏବଂ ସରକାରୀ ଉତ୍ସବ ହୋଇଥାନ୍ତା, ତାକୁ କ'ଣ କରାଗଲା? ଭାରତୀୟମାନଙ୍କ ତରଫରୁ ବର୍ଜନ କରିଦିଆଗଲା। ପ୍ରଥମ ହେଲା 1919 ମସିହାରେ ଯେଉଁ ଭାରତ ଶାସନ ଆଇନ ଅନୁଯାୟୀ ନିର୍ବାଚନ ହେବାକୁ ଥିଲା ଏବଂ ସରକାରୀ ଉତ୍ସବ ଥିଲା, ତାକୁ କ'ଣ କରାଗଲା? ବର୍ଜନ କରିଦିଆଗଲା। ଦ୍ୱିତୀୟରେ ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ। ସରକାରୀ ଭାବରେ ଯେତେ ସବୁ ଉପାଧି ସବୁ ଦିଆଯାଉଥିଲା, ସେସବୁ କ'ଣ କରିଦିଆଗଲା? ଫେରସ୍ତ କରାଗଲା। ଏବଂ କ'ଣ କଲେ? ସରକାରୀ ପଦବୀରୁ ଭାରତୀୟମାନେ ଯେଉଁ ଇଂରେଜ ସରକାରଙ୍କ ପାଖରେ କାମ କରୁଥିଲେ ବା ପଦବୀରେ ଥିଲେ, ସେମାନେ କ'ଣ କଲେ? ଇସ୍ତଫା ଦେଲେ। ତୃତୀୟରେ ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ କରାଗଲା। ଯେଉଁମାନେ ଆଇନଜୀବୀ ଥିଲେ, ସେମାନେ ଆଉ ବିଚାରାଳୟକୁ ଗଲେନି, ସିଏ କ'ଣ କଲେ? ବର୍ଜନ କଲେ। ଏବଂ ପାଠ ପଢୁଥିବା ପିଲାମାନେ, ଛାତ୍ରମାନଙ୍କ ଦ୍ୱାରା କ'ଣ କରାଗଲା? ସରକାରୀ ବିଦ୍ୟାଳୟ ଆଉ ମହାବିଦ୍ୟାଳୟ ବର୍ଜନ କରିଦିଆଗଲା ତୃତୀୟରେ। ଚତୁର୍ଥରେ କ'ଣ? ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗାକୁ ବର୍ଜନ କରାଗଲା। ବିଦେଶୀ ଦ୍ରବ୍ୟ ଯାହା ବି ଥିଲା, ଆମେ ଆଉ ବ୍ୟବହାର କରିବିନି। ତ ଭାରତୀୟମାନେ ସମସ୍ତେ, ଏଇଠି ଆମେ ଜାଣିଲେ ଯେ ସମସ୍ତ ଲୋକ ମିଶିକି ଅସହଯୋଗ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ କ'ଣ କରିଛନ୍ତି? ସମସ୍ତେ ଜଣେ ଜଣେ ଏଇଥିରେ ସାମିଲ ହେଇକି ଏଇ ଯୋଉ କାର୍ଯ୍ୟକ୍ରମକୁ ସାକାର କରିବାରେ ଲାଗି ପଡ଼ିଛନ୍ତି। ତ ଏଇଟା ଥିଲା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ପ୍ରଥମ ହେଲା କ'ଣ? 1919 ଭାରତ ଶାସନ ଆଇନ ଅନୁଯାୟୀ ଯୋଉ ନିର୍ବାଚନ ହେବାର ଥିଲା ଏବଂ ସରକାରୀ ଉତ୍ସବ ହେବାର ଥିଲା, ତାକୁ ବର୍ଜନ କରିଦିଆଗଲା। ସମସ୍ତ ସରକାରୀ ଉପାଧି ଫେରସ୍ତ କରିଦିଆଗଲା। ସରକାରୀ ପଦବୀରୁ ଇସ୍ତଫା ଦିଆଗଲା। ତୃତୀୟରେ ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ କରାଗଲା। ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ ବର୍ଜନ କରାଗଲା। ଚତୁର୍ଥରେ କ'ଣ କରାଗଲା? ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗାକୁ କ'ଣ କରାଗଲା? ବର୍ଜନ କରାଗଲା। ଏହା ସହିତ ଏଇଟା ହେଲା ଚାରିଟା ପଏଣ୍ଟ। ଏହା ବ୍ୟତୀତ ଆଉ କ'ଣ କରାଗଲା? ଗଠନମୂଳକ କାର୍ଯ୍ୟ କ'ଣ କରାଗଲା? ଭାରତରେ କ'ଣ କରାଗଲା? ଗଠନମୂଳକ କାର୍ଯ୍ୟ ସବୁ କରାଗଲା। ଗଠନମୂଳକ କାର୍ଯ୍ୟ କରାଯାଇ କ'ଣ କରାଗଲା? ସେଇ ଗଠନମୂଳକ କାର୍ଯ୍ୟ ସବୁ କ'ଣ ଥିଲା? ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର କରାଯିବ। ଯେହେତୁ ବିଦେଶୀ ଲୁଗା ବର୍ଜନ କରାଯାଉଛି, ତ ଭାରତରେ କେମିତି ଲୁଗା ତିଆରି କରାଯିବ, ତାକୁ ନେଇକି ଲାଗି ପଡ଼ିଲେ। ତ କ'ଣ କରାଗଲା? ଗଠନମୂଳକ କାର୍ଯ୍ୟରେ କ'ଣ କରାଗଲା? ଖଦି ଓ ଗ୍ରାମ ଉଦ୍ୟୋଗର ପ୍ରସାର କରାଗଲା। ତାପରେ କ'ଣ କରାଗଲା? ତ ଇଂରେଜ ମାନେ ଯୋଉ କରିଥିଲେ, ହିନ୍ଦୁ ମୁସଲମାନ ମାନଙ୍କ ମଧ୍ୟରେ ଜାତି ଭେଦଭାବ, ଅସ୍ପୃଶ୍ୟତା ଏ ଯୋଉ ବଢେଇକି ରଖିଥିଲେ, ତାକୁ କ'ଣ କଲେ? ହିନ୍ଦୁ ଓ ମୁସଲମାନ ମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା, ଅସ୍ପୃଶ୍ୟତା ନିବାରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା। ଯେହେତୁ ଭାରତୀୟମାନେ କ'ଣ କରିଥିଲେ, ଭାରତୀୟ ଛାତ୍ରମାନେ କ'ଣ କରିଥିଲେ, ଶିକ୍ଷାନୁଷ୍ଠାନ ସରକାରଙ୍କ ଦ୍ୱାରା ଯେତେ ସବୁ ଶିକ୍ଷାନୁଷ୍ଠାନ ସବୁ ଗଢ଼ା ଯାଇଥିଲା, ସେଇଥିରୁ ଯେହେତୁ ବାହାରି ପଡ଼ିଲେ, ତ ଭାରତୀୟମାନେ କେମିତି କରିବେ, କେମିତି ସେ ସବୁ ନିଜେ କରିବେ, ସେଇ ଦିଗରେ ସେମାନେ ଲାଗି ପଡ଼ିଲେ। ତ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରାଯିବ। କ'ଣ କ'ଣ ସବୁ କରାଯିବ? ଯେହେତୁ ଲୁଗା ବର୍ଜନ କଲେ, ତ ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର ହେଲା, ହିନ୍ଦୁ ମୁସଲମାନ ମାନଙ୍କ ମଧ୍ୟରେ ଏକତା ସ୍ଥାପନ ହେଲା, ଅସ୍ପୃଶ୍ୟତା ଦୂରୀକରଣ କରାଗଲା ଏବଂ ଛାତ୍ରଛାତ୍ରୀମାନେ ଯେହେତୁ ବିଦ୍ୟାଳୟ ସବୁ ବର୍ଜନ କରିଦେଇଥିଲେ, ମହାବିଦ୍ୟାଳୟ ବା ସରକାରୀ ବିଦ୍ୟାଳୟ ଯୋଉ ବର୍ଜନ କରିଦେଇଥିଲେ, ତ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରାଯିବ। ଏହି ଆନ୍ଦୋଳନରେ ଯୋଉ ସରକାରୀ ପଦବୀରେ ସେ ସମସ୍ତେ ଥିଲେ, ଆଇନଜୀବୀ ମାନେ ଥିଲେ, ସରକାରୀ ପଦବୀରେ ଯୋଉମାନେ ଥିଲେ, ଛାତ୍ରଛାତ୍ରୀ ମାନେ ଥିଲେ, ତ ସେମାନେ ଯୋଉ ବର୍ଜନ କଲେ, ବର୍ଜନ କଲା ପରେ କ'ଣ କଲେ? ଏହି ଅସହଯୋଗ ଆନ୍ଦୋଳନରେ ସାମିଲ ହେଇଗଲେ। ଏହି ଆନ୍ଦୋଳନରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଲେ। ତ ସେଇଥିରୁ କୋଉମାନେ ଯୋଗ ଦେଇଛନ୍ତି? ବହୁତ ଜଲ୍ଦି ଏଇଟା ସ୍ପ୍ରେଡ ହେଇଗଲା। ଆନ୍ଦୋଳନର ବର୍ଣ୍ଣି ପୁରା ସମଗ୍ର ଭାରତରେ ବିସ୍ତାର ଲାଭ କଲା। ସାଧାରଣ ଜନତା ପ୍ରଥମ ଥର ପାଇଁ ମାନେ ଏଇ ଅସହଯୋଗ ଆନ୍ଦୋଳନରେ ବହୁ ସଂଖ୍ୟାରେ ଯୋଗଦାନ ଦେଲେ। ତ ଗାନ୍ଧିଜୀଙ୍କ ଡାକରାରେ, ଗାନ୍ଧିଜୀ ଡାକରା କଲେ, ତ ଗାନ୍ଧିଜୀଙ୍କ ଡାକରାରେ ସମସ୍ତେ ଅନେକ ଲୋକ ଏଇଥିରେ ସାମିଲ ହେଇଗଲେ। ସେମିତି ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କରିଦେଲେ। ବହୁ ବ୍ୟକ୍ତି ସରକାରୀ ଚାକିରିରୁ ଇସ୍ତଫା ଦେଲେ। ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି ବହୁ ଲୋକ ଯୋଗ ଦେଇଥିଲେ। ବହୁ ଲୋକ ଏଥିରେ ଯୋଗ ଦେଇଥିଲେ। ତ ଏଇଠି ଗୋଟେ ଜିନିଷ ଦେଖିବାକୁ ମିଳିଛି। ତ ଆମେ ଜାଣିଲେ ଯେ 1920 20 ଅଗଷ୍ଟ 1 ତାରିଖରୁ ଆମର ଅସହଯୋଗ ଆନ୍ଦୋଳନଟା ଆରମ୍ଭ ହେଇଥିଲା। ତ ସେହି ଦିନ ପୂର୍ବାହ୍ନରେ ହିଁ, ଯେହେତୁ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ପୂର୍ବ ପାର୍ଟ 1ରେ, ଏଇଥିର ପାର୍ଟ 1ରେ ପଢ଼ିଛେ ଯେ 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଯେଉଁ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ସେହି ଦିନ ହିଁ ପୂର୍ବାହ୍ନରେ କାହାର ଦେହାନ୍ତ ହେଇଥିଲା? ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କର। ଏଇ ଯୋଉ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକାରୀ ହେବାରେ ଚାଲିଛି, ତା ସହିତ ସମସ୍ତେ ଆସିକି ସାମିଲ ହେଇଗଲେ, ଛାତ୍ର ସାମିଲ ହେଇଗଲେ, ଆଇନଜୀବୀ ସାମିଲ ହେଇଗଲେ, ତାପରେ ସରକାରୀ କର୍ମଚାରୀ ମାନେ ଯେତେ ଥିଲେ ଇସ୍ତଫା ଦେଇକି ଏଇ ଅସହଯୋଗ ଆନ୍ଦୋଳନରେ ସାମିଲ ହେଇଗଲେ। ତ ସେତେବେଳେ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା। କ'ଣ ଥିଲା ସେଇଟା? ତିଲକ ସ୍ୱରାଜ ପାଣ୍ଠି। ତିଲକ ସ୍ୱରାଜ ପାଣ୍ଠି ବୋଲି କ'ଣ କରାଯାଇଥିଲା? ଗୋଟେ ପାଣ୍ଠି କରାଯାଇଥିଲା। କାହା ନାଁରେ? ବାଲଗଙ୍ଗାଧର ତିଲକଙ୍କ ନାଁରେ। ଯେହେତୁ 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିଲା ଏବଂ ସେଇଦିନ ପୂର୍ବାହ୍ନରେ ବାଲଗଙ୍ଗାଧର ତିଲକଙ୍କର ଦେହାନ୍ତ ହେଇଥିଲା, ତାଙ୍କର ସ୍ମୃତିରେ କ'ଣ କରାଯାଇଛି? ତିଲକ ସ୍ୱରାଜ ପାଣ୍ଠିଟା ଗଠନ ହେଇଛି। ତ ତିଲକ ସ୍ୱରାଜ ପାଣ୍ଠିରେ ଯୋଉ ଆନ୍ଦୋଳନକୁ ତୀବ୍ର କରିବା ପାଇଁ, ଅର୍ଥ ଯୋଗାଇବା ପାଇଁ ଏଇ ପାଣ୍ଠିକୁ ଜନସାଧାରଣ କ'ଣ କଲେ? ମୁକ୍ତ ହସ୍ତରେ ଦାନ କଲେ। ତ ଅଳ୍ପ ଦିନ ମଧ୍ୟରେ ଯୋଉ ତିଲକ ସ୍ୱରାଜ ପାଣ୍ଠି ଥିଲା, ସେଇଠି କ'ଣ ହେଇଥିଲା? ଅଳ୍ପ ଦିନରେ ଏଥିରେ 1 କୋଟି ଟଙ୍କା ଜମା ହୋଇଥିଲା। ତ ଏହି ସମୟରେ କ'ଣ କରାଗଲା? ସତ୍ୟାଗ୍ରହୀ ମାନଙ୍କ ଦ୍ୱାରା ୱେଲ୍ସର ଯୁବରାଜ, ତ ଲଣ୍ଡନ ଯୋଉ ଅଛି, ବ୍ରିଟିଶ ଯୋଉ ଅଛି, ବ୍ରିଟିଶରେ ଛୋଟ ଛୋଟ ଜାଗା ସବୁ ଅଛି, ଛୋଟ ଛୋଟ ଦ୍ୱୀପ ଅଛି। ସେଇଥିରୁ ୱେଲ୍ସ ଦ୍ୱୀପ ବୋଲି ଗୋଟେ ଜାଗା ଅଛି। ୱେଲ୍ସ ଦ୍ୱୀପର ରାଜା ଯୁବରାଜ କ'ଣ କଲେ? ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ତ ସତ୍ୟାଗ୍ରହୀ ମାନେ କ'ଣ କରିଥିଲେ? ୱେଲ୍ସର ଯୁବରାଜ ଯୋଉ ଭାରତ ଆଗମନ କରିବାର ଥିଲା, ତାକୁ ବାସନ୍ଦ କରାଯାଇଥିଲା। ତ ଏଇଠି କ'ଣ ହେଇଛି? ଏଇଟା ସବୁ କାର୍ଯ୍ୟକ୍ରମ ସବୁ ଚାଲିଛି, ସମସ୍ତେ ଆସିକି ସାମିଲ ହେଇଯାଇଛନ୍ତି। ତ 1920, ଉଣେଇଶ ସରି 1921, 1920ରୁ ଷ୍ଟାର୍ଟ ହେଇଛି, 1921 ବର୍ତ୍ତମାନ ଯାଏଁ ଅସହଯୋଗ ଆନ୍ଦୋଳନ ଚାଲିଛି। ତ 1921 ଡିସେମ୍ବର ଅହମ୍ମଦାବାଦ କଂଗ୍ରେସ ଅଧିବେଶନରେ, ଆମେ ଜାଣିଛେ ଯେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତ୍ୟେକ ବର୍ଷ ବାର୍ଷିକ ଅଧିବେଶନ ହୁଏ ଏବଂ ତାହା ପାଖାପାଖି ଡିସେମ୍ବରରେ ହୁଏ। ଆମେ ପୂର୍ବ ସ୍ଲାଇଡରେ ପଢିଛେ, 1920 ଡିସେମ୍ବରରେ ନାଗପୁର ଠାରେ ହେଇଥିଲା। 1920ରେ ଡିସେମ୍ବରରେ ନାଗପୁର ଠାରେ ହେଇଛି। ତ ନାଗପୁର ଠାରେ ନିଷ୍ପତ୍ତି ନିଆଯାଇଥିଲା, ସରି, ନାଗପୁର ଠାରେ କୁହାଯାଇଥିଲା ଯେ ଏହି ଆନ୍ଦୋଳନକୁ ଚାଲୁ ରଖିବା ପାଇଁ। ତ 1921ରେ ଯୋଉ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନଟା ଅହମ୍ମଦାବାଦରେ ହେଇଛି, ବାର୍ଷିକ ଅଧିବେଶନ ଡିସେମ୍ବରରେ ଅହମ୍ମଦାବାଦରେ ହେଇଛି ଏବଂ ଏଇଥିରେ କ'ଣ କରାଯାଇଛି? ପୁଣି ନିଷ୍ପତ୍ତି ନିଆଗଲା ଯେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖାଯିବ। କ'ଣ କରାଯିବ? ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖାଯିବ। ଏଇ ଯୋଉ ଅସହଯୋଗ ଆନ୍ଦୋଳନ ଲଗାତାର ଭାବରେ ଚାଲି ରହିଛି ଏବଂ ଭାରତୀୟ ଜାତୀୟ କଂଗ୍ରେସ କ'ଣ କରୁଛି? ନିଷ୍ପତ୍ତି ନେଉଛି ଯେ ୟାକୁ ଚାଲୁ ରଖିବ। ତ ଏଇ ଯୋଉ ମାନେ ଅସହଯୋଗ ଆନ୍ଦୋଳନର ବ୍ୟାପକତା କ'ଣ କଲା? ଇଂରେଜମାନଙ୍କ ମନରେ ଭୟ ସୃଷ୍ଟି କଲା। ତେଣୁ ସରକାର କ'ଣ କଲେ? ଏହାକୁ ଦମନ କରିବା ପାଇଁ ବହୁତ ଚେଷ୍ଟା କଲେ। ଇଂରେଜ ସରକାର ବହୁତ ଚେଷ୍ଟା କଲେ ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ। ତ ଗାନ୍ଧିଜୀଙ୍କୁ ଛାଡ଼ି କ'ଣ କଲେ? ଗାନ୍ଧିଜୀଙ୍କୁ ଛାଡ଼ିକି ବାକି ଯୋଉ ସବୁ ନେତାମାନେ ଥିଲେ, ତାଙ୍କୁ କ'ଣ କଲେ? କାରାଦଣ୍ଡରେ ଦଣ୍ଡିତ କରିଥିଲେ। ତ ଏହି ପରିପ୍ରେକ୍ଷୀରେ କ'ଣ କଲେ? ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ କ'ଣ କରିଛନ୍ତି? 1922 ଫେବୃଆରୀ 5 ତାରିଖରେ, 1922 ମସିହା ଫେବୃଆରୀ 5 ତାରିଖରେ 1922ରେ, 1922 ଫେବୃଆରୀ 1 ତାରିଖରେ କ'ଣ କରିଛନ୍ତି? ଗାନ୍ଧିଜୀ ଚେତାବନୀ ଦେଲେ। 1922 ଫେବୃଆରୀ 1ରେ, ଫେବୃଆରୀ 1ରେ ଗାନ୍ଧିଜୀ କ'ଣ କଲେ? ଚେତାବନୀ ଦେଲେ। ଚେତାବନୀ ଦେଲେ ଯେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରା ନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ନ ଦେଲେ ଆଇନ ମାନ୍ୟ ଆନ୍ଦୋଳନ ହେବ।
ଏଇଟା ହେଉଛି ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ ଚାଲୁ ରହିଲା ବେଳେ 1922 ଫେବୃଆରୀ 1ରେ ଗାନ୍ଧିଜୀ ଚେତାବନୀ ଦେଲେ। କାହାକୁ ଚେତାବନୀ ଦେଲେ? ଇଂରେଜ ସରକାରଙ୍କୁ ଚେତାବନୀ ଦେଲେ ଯେ ଯେତେ ସବୁ ରାଜନୈତିକ ଦଳକୁ ଯଦି ମୁକ୍ତ କରାନଯିବ, ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଯଦି ନ ଦିଆଯିବ, ତାହେଲେ କ'ଣ କରାଯିବ? ତାହେଲେ କ'ଣ କରାଯିବ? ଆଇନ ଅମାନ୍ୟ ଆନ୍ଦୋଳନ ହବ। ଆଇନକୁ ମାନିବେନି କେହି, ଆଇନ ଅମାନ୍ୟ ଆନ୍ଦୋଳନ ହବ। ତ 1922 ଫେବୃଆରୀ 5 ତାରିଖରେ ଗୋଟେ କିଛି ଗୋଟେ ଘଟି ଯାଇଛି। ତ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଇଛନ୍ତି ଗାନ୍ଧିଜୀ, ଚେତାବନୀ ଦେଇଛନ୍ତି। ଫେବୃଆରୀ 1ରେ ଚେତାବନୀ ଦେଲେ। ତାପରେ ତାର 4 ଦିନ ପରେ 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ, ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ ଗୋଟେ ଜାଗାର ନାଁ ହେଲା ଉତ୍ତରପ୍ରଦେଶର ଗୋରଖପୁର। ଏଇଟା ହେଇଛି 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ ଚୌରି ଚୌରା। ତ ଗୋଟେ ଜାଗାର ନାଁ ହେଲା ଚୌରି ଚୌରା। ଚୌରି ଚୌରା ନାମକ ସ୍ଥାନରେ ଆନ୍ଦୋଳନକାରୀ, ଅସହଯୋଗ ଆନ୍ଦୋଳନ ଚାଲିଛି, ବ୍ୟାପକତା ପୁରା ବଢି ଯାଇଛି, ଭାରତ ସାରା ସମସ୍ତେ ସମସ୍ତେ ମିଶି ଯାଇଛନ୍ତି ଏଇଥିରେ। ତ ଚୌରି ଚୌରା, ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ ଚୌରି ଚୌରା ନାମକ ସ୍ଥାନରେ କ'ଣ ହେଇଛି ଘଟଣା? ଆନ୍ଦୋଳନକାରୀମାନେ ଗୋଟେ ପୋଲିସ ଷ୍ଟେସନରେ ନିଆଁ ଲଗେଇ ଦେଇଛନ୍ତି। ପୋଲିସ ଷ୍ଟେସନରେ ନିଆଁ ଲଗେଇ ଦେଲା ପରେ କ'ଣ ହେଇଛି? 22 ଜଣ ପୋଲିସ କର୍ମଚାରୀ ପୋଡ଼ି ମରିଯାଇଥିଲେ। 1922 ଫେବୃଆରୀ 1 ତାରିଖରେ ଗାନ୍ଧିଜୀ ଚେତାବନୀ ଦେଇଛନ୍ତି ଇଂରେଜମାନଙ୍କୁ। ତାର 4 ଦିନ ପରେ 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ ଚୌରି ଚୌରା ନାମକ ସ୍ଥାନରେ ଆନ୍ଦୋଳନକାରୀ କ'ଣ କରିଛନ୍ତି? ଗୋଟେ ପୋଲିସ ଷ୍ଟେସନକୁ ସମ୍ପୂର୍ଣ୍ଣ ନିଆଁ ଲଗେଇ ଦେଇଛନ୍ତି, ନିଆଁ ଜାଳି ଦେଇଛନ୍ତି। ଫଳରେ 22 ଜଣ ପୋଲିସ କର୍ମଚାରୀ ପୋଡ଼ି ଯାଇଥିଲେ। ଏହି ହିଂସାତ୍ମକ ଘଟଣା ଯୋଉ ଥିଲା, ଏହା କ'ଣ କଲା? ଗାନ୍ଧିଜୀଙ୍କୁ ବ୍ୟଥିତ କଲା, ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କଲା। ଯେହେତୁ ଗାନ୍ଧିଜୀ ଚାହୁଁଥିଲେ ଅହିଂସା ହିସାବରେ ଆନ୍ଦୋଳନ ହବ, ଅହିଂସା ଉପରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ଭାରତର ଜନତା ପ୍ରସ୍ତୁତ ନାହାନ୍ତି ବୋଲି ଗାନ୍ଧିଜୀ କ'ଣ କଲେ? ଗାନ୍ଧିଜୀ କ'ଣ କଲେ? କାହା ସହିତ ପରାମର୍ଶ ନ କରି ଏହି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ କ'ଣ କଲେ? ଗାନ୍ଧିଜୀ ଘୋଷଣା କଲେ। ତ ଫେବୃଆରୀ 5 ତାରିଖ ଦିନ ଯୋଉ ଗୋରଖପୁର ଅଞ୍ଚଳ ସ୍ଥିତ ଚୌରି ଚୌରା ଠାରେ ଏହି ଯୋଉ ହିଂସାତ୍ମକ ଘଟଣା ହେଲା, ତାପରେ ଗାନ୍ଧିଜୀ ବ୍ୟଥିତ ହୋଇ କ'ଣ କରିଛନ୍ତି? ସେ ଜାଣିଛନ୍ତି ଯେ ଭାରତୀୟ ଜନତା ବର୍ତ୍ତମାନ ଯାଇ ଅହିଂସା ଉପାୟରେ କେମିତି ଆନ୍ଦୋଳନ କରାଯାଏ ଜାଣିନାହାନ୍ତି ଭାବିକି କ'ଣ କଲେ? କାହାକୁ କିଛି ନ କହି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ତ ଫେବୃଆରୀ 22 ତାରିଖରେ କ'ଣ କରାଗଲା? ଏହା ଅନୁମୋଦିତ ହେଲା। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତିକୁ ସୁଭାଷ ଚନ୍ଦ୍ର ବୋଷ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ଏହି ଯେଉଁ ନିଷ୍ପତ୍ତି ବା ଏହି ଯେଉଁ 22 ତାରିଖରେ ଅନୁମୋଦିତ ହେଲା, ଏହି ନିଷ୍ପତ୍ତିକୁ ସୁଭାଷ ଚନ୍ଦ୍ର ବୋଷ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ? ତ ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ଏହା ଗୋଟେ ମହାନ ଆନ୍ଦୋଳନ ଥିଲା, ସମସ୍ତେ ସାମିଲ ହେଇଥିଲେ। ଇଂରେଜ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ ସହିତ ଅମାନ୍ୟ କରିଦିଆଯାଇଥିଲା, ସବୁ ଜିନିଷ ସବୁ ବର୍ଜନ କରିଦିଆଯାଇଥିଲା। ତ ଏହାର ଫଳାଫଳ କ'ଣ ହେଲା? ଫଳାଫଳକୁ ଆମେ ଆସିବା। 1922, 1921 ପଳେଇଲା। 1921 ଫେବୃଆରୀରେ ଏଇସବୁ ହେଇଛି, ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। 1922 ମାର୍ଚ୍ଚ 10 ତାରିଖରେ କ'ଣ କଲେ? ଗାନ୍ଧିଜୀଙ୍କୁ ଗିରଫ କରାଯାଇ 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। କ'ଣ କରାଗଲା? 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ଏହି ସୁଦୂର ପ୍ରସାରୀ ସରକାର ବିରୋଧୀ ଆନ୍ଦୋଳନ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ତ ଏଇ ଯୋଉ ବହୁତ ଦୂର ବ୍ୟାପକତା ହେଇଥିଲା, ସୁଦୂର ପ୍ରସାରୀ ହେଇଥିଲା, ସରକାର ବିରୋଧୀ ଏଇ ଯୋଉ ଆନ୍ଦୋଳନ ହେଇଥିଲା, ଏହା କ'ଣ କରିଥିଲା? ସମ୍ପୂର୍ଣ୍ଣ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ କ'ଣ ହେଇଥିଲା? କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। ତ ଭାରତୀୟ ଜାତୀୟ କଂଗ୍ରେସ ସବୁବେଳେ ଆନ୍ଦୋଳନ କରିଥିଲା, କିନ୍ତୁ ଏହି ଯୋଉ ଆନ୍ଦୋଳନ ଥିଲା, ଏହି ଆନ୍ଦୋଳନ ଜନ ଆନ୍ଦୋଳନରେ ଏବଂ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। 1922ରେ ମୁସ୍ତାଫା କମଲ ପାଶାଙ୍କ ନେତୃତ୍ୱରେ ତୁର୍କୀର ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇ ଖଲିଫା ଶାସନର ଅନ୍ତ ହେଲା। 1922 ମସିହାରେ କ'ଣ ହେଲା? ମୁସ୍ତାଫା କମଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ କ'ଣ କରାଗଲା? ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା। 1922 ମସିହାରେ କ'ଣ ହେଇଛି? ତୁର୍କୀ ସ୍ୱାଧୀନତା ଭାବରେ ମୁସ୍ତାଫା କମଲ ପାଶାଙ୍କ ନେତୃତ୍ୱରେ ତୁର୍କୀର ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା। ତ ଏଇଥିରେ ଆଉ ଖଲିଫା ଶାସନର କିଛି ଜରୁରତ ରହିଲା ନାହିଁ, ଖଲିଫା ଶାସନର ଅନ୍ତ ହେଇଗଲା। ତ ଭାରତରେ ଯେଉଁ ଖିଲାଫତ ଆନ୍ଦୋଳନ ଥିଲା, ବର୍ତ୍ତମାନ ତ ଆଉ ଖିଲାଫତ ଆନ୍ଦୋଳନ ଆଉ ରହିବନି, ଯେହେତୁ ସେଇଠି ଗୋଟେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଇଯାଇଛି। ତ ଖିଲାଫତ ଆନ୍ଦୋଳନର କିଛି ମହତ୍ଵ ହିଁ ରହିଲାନି। ତ ଖିଲାଫତ ଆନ୍ଦୋଳନ କ'ଣ ହେଲା? ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା। ତ ଏଇଟା ଥିଲା ଫଳାଫଳ। ବର୍ତ୍ତମାନ ଦେଖିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କ'ଣ ପ୍ରଭାବ ପଡ଼ିଛି। ଯେହେତୁ ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ପୁରା ଭାରତ ସାରା ବ୍ୟାପିଥିଲା, ତ ଏଇଥିରେ ଓଡ଼ିଶାରୁ ମଧ୍ୟ ଅନେକ ନେତାମାନେ ଯାଇକି ସାମିଲ ହେଇଛନ୍ତି। ଓଡ଼ିଶାରେ ମଧ୍ୟ ୟାର ବ୍ୟାପକତା ବହୁତ ଭାବରେ ବଢ଼ିଛି। ତ ଓଡ଼ିଶାରେ କିଏ କିଏ ଯେଉଁ ନେତାମାନେ ଅଛନ୍ତି, ସେମାନେ ସାମିଲ ହେଇଛନ୍ତି। ତ ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିଲା ବେଳେ ଓଡ଼ିଶା ହିଁ ମହାସ୍ରୋତରୁ ବାଦ ପଡ଼ିନାହିଁ। ଓଡ଼ିଶାରେ ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି। ତ ଓଡ଼ିଶାରୁ କିଏ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତାମାନେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ଉଦ୍ୟମ କରିଥିଲେ। କିଏ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ। ଆମେ ଜାଣିଛେ ଏମାନେ ହେଉଛନ୍ତି ମହାନ ନେତା। ଓଡ଼ିଶା ଗଠନରେ ଏମାନଙ୍କର ବହୁତ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଏମାନେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ଉଦ୍ୟମ କରିଥିଲେ। 1920ରେ ଯେଉଁ ଅଧିବେଶନ ଥିଲା, ଆମେ ପଢ଼ିଲେ, ପ୍ରଥମ ସ୍ଲାଇଡ୍ରେ ପଢ଼ିଛେ ଯେ 1920ରେ ଡିସେମ୍ବରରେ ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ବାର୍ଷିକ ଅଧିବେଶନ ନାଗପୁରରେ ହେଇଥିଲା, ଏହି ଅଧିବେଶନରେ କ'ଣ ହେଇଥିଲା? ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। କୋଉଠି ଯୋଗ ଦେଇଥିଲେ? 1920ରେ ଡିସେମ୍ବରରେ ଯେଉଁ ନାଗପୁର ଠାରେ ଭାରତୀୟ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନ ହେଇଥିଲା, ସେଇଥିରେ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତ ଏହି ଅଧିବେଶନରୁ ଫେରି, 1920ରେ ଯେଉଁ ଅଧିବେଶନ ଥିଲା, ସେଇ ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇ କ'ଣ କଲେ? ଅସହଯୋଗ ଆନ୍ଦୋଳନରେ ସାମିଲ ହେବାକୁ କହିଥିଲେ। ତ 1920ରେ ଯୋଗ ଦେଇଛନ୍ତି ଗୋପବନ୍ଧୁ ଦାସ। 1920ର ଡିସେମ୍ବର ନାଗପୁର ଅଧିବେଶନରେ ଯୋଗ ଦେଇଛନ୍ତି ଗୋପବନ୍ଧୁ ଦାସ। ସେଇଠୁ ଆସିଲା ପରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇ ଅସହଯୋଗ ଆନ୍ଦୋଳନରେ ସାମିଲ ହେବାକୁ କହିଥିଲେ। 1921ରେ ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କମିଟି ଗଠିତ ହୋଇଥିଲା। ଓଡ଼ିଶାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରାଦେଶିକ କମିଟି 1921 ମସିହାରେ ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ ଗଠିତ ହୋଇଥିଲା, ଯାହାର ପ୍ରଥମ ସଭାପତି ଥିଲେ ସେ ନିଜେ ଗୋପବନ୍ଧୁ ଦାସ। ତ ଏହି କମିଟିର ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ତ 1921ରେ ମାର୍ଚ୍ଚରେ କ'ଣ ହେଇଛି? ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ ଓଡ଼ିଶାରେ ପ୍ରାଦେଶିକ କମିଟି ଗଠିତ ହୋଇଛି। ଭାରତୀୟ ଜାତୀୟ କଂଗ୍ରେସର ପ୍ରାଦେଶିକ କମିଟି ଗଠନ ହେଇଛି। ଆଉ ସେଇଥିର ସିଏ ହିଁ ପ୍ରଥମ ସଭାପତି ଆଉ ସମ୍ପାଦକ ହେଉଛନ୍ତି ଭାଗୀରଥୀ ମହାପାତ୍ର। ଅସହଯୋଗ ଆନ୍ଦୋଳନକୁ କ'ଣ ହେଇଛି? ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରାଇବା ନିମନ୍ତେ, ଲୋକମାନେ କେମିତି ଏଥିରେ ସାମିଲ ହେବେ, ଅସହଯୋଗ ଆନ୍ଦୋଳନରେ ସମସ୍ତେ ଲାଗି ପଡ଼ିବେ, ଯାହାଦ୍ୱାରା ଦେଶ ସ୍ୱାଧୀନ ହେବ। ସେତେବେଳେ ସ୍ୱାଧୀନତା ପାଇବା ପାଇଁ ଅନେକ ଚେଷ୍ଟା ଚାଲିଛି। ତ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। 1921ରେ କ'ଣ କରିଥିଲେ ମହାତ୍ମା ଗାନ୍ଧୀ? କ'ଣ କରିଛନ୍ତି? ଓଡ଼ିଶା ଆସିଛନ୍ତି। ତ 1921 ମାର୍ଚ୍ଚ 23ରେ, କେବେ? 1921 ମାର୍ଚ୍ଚ 23ରେ ଗାନ୍ଧିଜୀ କ'ଣ କରିଛନ୍ତି? କଟକ ଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ମହାତ୍ମା ଗାନ୍ଧୀ କ'ଣ କରିଛନ୍ତି? ମାର୍ଚ୍ଚ 23ରେ ଗୋଟେ କଟକରେ ଗୋଟେ ବିଶାଳ ଜନସମାବେଶ ହେଇଛି, ସେଇଥିରେ ଉଦ୍ବୋଧନ ଦେଇଥିଲେ। ତ ଏଥିରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସହିତ, ତ ଏଇଥିରେ ଯୋଉ ମାର୍ଚ୍ଚ 23 ତାରିଖରେ କଟକ ଠାରେ ବିଶାଳ ଜନସମାବେଶରେ ଯେତେବେଳେ ମହାତ୍ମା ଗାନ୍ଧୀ ଉଦ୍ବୋଧନ ଦେଇଛନ୍ତି, ତାପରେ ତାଙ୍କୁ ତାଙ୍କର ଏଇ ଯେଉଁ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ଓଡ଼ିଶାର ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ କ'ଣ କଲେ? ନାରୀମାନେ ତ ଆମ ଓଡ଼ିଶାରେ ପ୍ରାୟତଃ କିମ୍ବା ଆମ ଭାରତରେ ନାରୀମାନେ ଅଳଙ୍କାରରେ ଭୂଷିତ ଥାନ୍ତି, ସେଇଟା ହିଁ ତାଙ୍କର ମୂଲ୍ୟବାନ ରତ୍ନ। ତ ରମାଦେବୀଙ୍କ ସମେତ ବହୁ ନାରୀ କ'ଣ କରିଛନ୍ତି? ମାର୍ଚ୍ଚ 23ରେ ଯେଉଁ ବିଶାଳ ଜନସମାବେଶ ଅଛି, ମହାତ୍ମା ଗାନ୍ଧୀ ଯେତେବେଳେ ଉଦ୍ବୋଧନ ଦେଲେ, ସେଇଥିରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସହିତ ବହୁ ନାରୀ କ'ଣ କରିଛନ୍ତି? ତାଙ୍କର ଅଳଙ୍କାର ସବୁ କ'ଣ କରିଛନ୍ତି? ତିଲକ ସ୍ୱରାଜ ପାଣ୍ଠିକୁ ଦାନ କରିଦେଇଥିଲେ। କ'ଣ କଲେ? ତିଲକ ସ୍ୱରାଜ ପାଣ୍ଠି ଯେଉଁ ଅସହଯୋଗ ଆନ୍ଦୋଳନ ପାଇଁ ଅର୍ଥ ଯୋଗାଉଛି, ସେଇଥିରେ କ'ଣ କଲେ? ରମାଦେବୀଙ୍କ ସମେତ ବହୁ ନାରୀ କ'ଣ କରିଛନ୍ତି? ତିଲକ ସ୍ୱରାଜ ପାଣ୍ଠିକୁ ଅଳଙ୍କାର ସବୁ ଦାନ କରି ଦେଇଥିଲେ। ତାପରେ କ'ଣ କଲେ ଗାନ୍ଧିଜୀ? କଟକ ପରେ କୁଆଡ଼େ କୁଆଡ଼େ ଗଲେ? ଭଦ୍ରକ, ପୁରୀ ଓ ବ୍ରହ୍ମପୁର ଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଜାତୀୟ ଉନ୍ମାଦନା ସୃଷ୍ଟି କରିବା ପାଇଁ ସେଠାରେ ମଧ୍ୟ ଉଦ୍ବୋଧନ ଦେଇଥିଲେ। ତ ସେଇଠି ସିଏ କହିଥିଲେ, ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇ ତାଙ୍କର ଉଦ୍ବୋଧନ ଦେଇଥିଲେ। ତ ଏତିକି ଆମେ ପଢ଼ିଲେ। ଏଇ ଭିଡ଼ିଓରେ ଆମେ ପଢ଼ିଲେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ସବୁ କ'ଣ ଥିଲା, ତାପରେ ଏହାର ଫଳାଫଳ କ'ଣ ଥିଲା ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ କ'ଣ ଥିଲା। ତ ଏଇ ଭିଡ଼ିଓରେ ଆମେ ଅନେକ କିଛି ଶିଖିବାକୁ ପାଇଲେ। ଏଇ ଯେଉଁ ଦ୍ୱିତୀୟ ପାଠର ପାର୍ଟ 1 ସରିଯାଇଛି, ପାର୍ଟ 2 ସରିଯାଇଛି। ତ ଗୋଟେ ଜିନିଷ ଧ୍ୟାନରେ ରଖିବାକୁ ପଡ଼ିବ ଯେ ଆମେ ୟାର ଛୋଟ କ୍ୱେଶ୍ଚିନ୍ ଆନ୍ସର୍ କରିନେ। ଏଇ କ୍ୱେଶ୍ଚିନ୍ ଆନ୍ସର୍ଟା ଆମେ ନେକ୍ସଟ ଭିଡ଼ିଓରେ କରିବା। ତ ଆଜି ଏଇ ଯେଉଁ ଭିଡ଼ିଓକୁ ଦେଖିଲେ, ଆହୁରି ବି ଭଲ ଭଲ ଭିଡ଼ିଓ ଆମେ ତିଆରି କରିବୁ। ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମର ଚ୍ୟାନେଲଟା ଯଦି ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣ ଆମର ଯେତେ ବି ଭିଡ଼ିଓ ଅପଲୋଡ଼ ହେବ ତାହା ଦେଖିପାରିବେ, ଆପଣଙ୍କ ସଜେସନରେ ଆସିବ। ଆଉ ଯଦି ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରୁଛନ୍ତି, ତାହେଲେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବେ ଏବଂ ତୁରନ୍ତ ଦେଖିପାରିବେ। ତ ଏଇ ଭିଡ଼ିଓକୁ ଦେଖିଥିବା ହେତୁ ଅନେକ ଅନେକ ଧନ୍ୟବାଦ। ଆଉ ମୁଁ ଯାହା ଭାବୁଛି, ଏଇ ଯେଉଁ ଶିକ୍ଷା ସମ୍ବାଦ ସିରିଜ୍ ଦଶମ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟା ଅଧିକ କାମରେ ଆସିପାରେ। ଆଉ ଆପଣ ଯଦି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତାହେଲେ ଆହୁରି ଆମକୁ ଅନୁପ୍ରାଣିତ କରିବ ଆହୁରି ଭଲ ଭିଡ଼ିଓ କରିବା ପାଇଁ। ତ ଏଇ ଭିଡ଼ିଓ ଦେଖିବା ହେତୁ ଧନ୍ୟବାଦ ଦେଉଛି। ଆହୁରି ନେକ୍ସଟ ପାର୍ଟରେ, ପାର୍ଟ 3ରେ, ଦ୍ୱିତୀୟ ପାଠର ପାର୍ଟ 3ରେ ଭେଟିବା। ସେତେବେଳେ ଯାଏଁ ରହୁଛି, ନମସ୍କାର।